ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର କାଳିଚାଟି ପଡ଼ିଆରେ ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାର କେନ୍ଦ୍ର ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଆବିର୍ଭାବ ମହୋତ୍ସବ ପାଳିତ ହୋଇଯାଇଛି। ସକାଳେ ଏହି ସୁସଜ୍ଜିତ ରଥରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନଗର ପରିକ୍ରମା କରାଯାଇଥିଲା। ସତ୍ସଙ୍ଗ କାର୍ଯ୍ୟକ୍ରମରେ ଡାକ୍ତର ଋତିକ ଅଜିତ କୁମାର ଦାସ ପୌରୋହିତ୍ୟରେ ମୁଖ୍ୟ ଅତିଥି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ଅତିଥି ଭାବେ ଡାକ୍ତର ବିନାୟକ ମହାପାତ୍ର, ସମ୍ମାନିତ ଅତିଥି ସମ୍ବାଦର ମହାପ୍ରବନ୍ଧକ ଅରବିନ୍ଦ ଦାସ, ମୁଖ୍ୟ ଆଲୋଚକ ଶ୍ରୀଧର ସୁନ୍ଦର ମିଶ୍ର, ଆଲୋଚକ ଋତ୍ୱିକ ଅଧ୍ୟାପକ କେଦାରନାଥ ମହାନ୍ତି, ମହୋତ୍ସବ କମିଟିର ଆବାହକ ସଫର ଚକ୍ରଧର ଜେନା, ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାର ସମ୍ପାଦକ ସଞ୍ଜୟ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଋତ୍ୱିକ ରତ୍ନାକର ପଣ୍ଡା, ଚିତ୍ତରଞ୍ଜନ ତ୍ରିପାଠୀ, ହୃଦୟ ରଞ୍ଜନ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ବିଷୟରେ ଆଲୋଚନା କରିଥିଲେ। ପରେ ଏକ ମାତୃ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରକୁ ଆପୋଲୋ ହସ୍ପିଟାଲ ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସଙ୍କ ସମେତ ବହୁ ବରିଷ୍ଠ ଡାକ୍ତର ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ 2000ରୁ ଅଧିକ ରୋଗୀ ସେମାନଙ୍କ ରୋଗ ପରୀକ୍ଷା କରାଇ ଔଷଧ ପ୍ରଦାନ କରିଥିଲେ। ଋତିକ ବାସୁଦେବ ବିହାରୀ, ସୁରେନ୍ଦ୍ର ପଟ୍ଟନାୟକ, ଭାସ୍କର ଚନ୍ଦ୍ର ବାରିକ, ବସନ୍ତ କୁମାର ସାହୁ, କାହ୍ନୁଚରଣ ପାଣିଗ୍ରାହୀ, ଅନ୍ତର୍ଯାମୀ ସାମନ୍ତରାୟ ପ୍ରମୁଖ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟାୟରେ ସୁନାମଧନ୍ୟ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ନୃତ୍ୟ ପରିବେଷଣ କରାଯାଇଥିବା ଥିଲା। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।